ବନ୍ଦାଣିଆଁ ବ୍ୟାଚଲୋର୍ ୟୁଥ୍ କ୍ଳବ୍ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ ଅନ୍ତର୍ଗତ ବନ୍ଦାଣିଆଁ ଗ୍ରାମରେ ସୋମବାର ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ସମ୍ମାନିତ ଅତିଥି ଭାରତୀୟ ଜନତା ଦଳର ଢେଙ୍କାନାଳ ଜିଲ୍ଲା ସଭାପତି ରାସବିହାରୀ ବେହେରା, କଙ୍କଡ଼ାହାଡ଼ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ମନମୋହନ ସିଂ, ହୃଦାନନ୍ଦ ବେହେରା, ସନ୍ତୋଷ ସାହୁ, ବନ୍ଦାଣିଆଁ ଗ୍ରାମ ସଭାପତି ଶ୍ରୀଯୁକ୍ତ ଶିବ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ପ୍ରଧାନ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଏହି ଉଦଯାପନୀ ଦିବସରେ ଭାଲୁ ଟାଙ୍ଗର ଓ ହାତୀବାରି ମଧ୍ୟରେ ରୋମାଞ୍ଚକ ଖେଳ ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ ହାତୀବାରି ଟିମ୍ ବିଜୟ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ 32 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା 3 ଦିନ ଧରି ଖେଳ ହେବ ବୋଲି ଗ୍ରାମ ସଭାପତି ଶିବ ହାଁସଦା କହିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଆଜି ଭଲ ଲାଗିଲା ଖେଳ। ଆଜି 15 ତାରିଖଠୁ ଏ ଖେଳଟି ଅନୁଷ୍ଠିତ ହୋଇଥିଲା, ଯାହାକି ପଡ଼ିଆରେ ଆମର MLA ମହୋଦୟ, ଆମର ଜିଲ୍ଲା ସଭାପତି, ଏଠି ମଧ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଏଠିକି ଆସିଥିଲେ। ମୋହନ ଭାଇ ଆସିଥିଲା। ସମସ୍ତଙ୍କର ଯେହେତୁ ଖେଳ ଉଦ୍ଘାଟନ କରାଯାଇଥିଲା। ଆଜି ସମାବେଶରେ ଶେଷରେ 32ଟି ଟିମ୍ ଖେଳି ଆଜି ଯାହା ହଉ ଶେଷ ପର୍ଯ୍ୟାୟ ସମାପନ ଦିବସରେ ଆଜି ଖେଳ 32ଟି ଖେଳ ଖେଳି ଆଜି ଆମର ଫାଷ୍ଟ ପ୍ରାଇଜ ପାଇଛନ୍ତି ଡେଙ୍ଗାବାହାଳି, ସେକେଣ୍ଡ ପାଇଛନ୍ତି କୋଇକଳସପୁର, ଥାର୍ଡ ପ୍ରାଇଜ ପାଇଛନ୍ତି ହାତୀବାରି। ଯାହା ହଉ ତିନିଟି ପ୍ରାଇଜ ରଖିଛନ୍ତି। ପ୍ରାଇଜର ବି ତିନି ପ୍ରକାର ବହୁତ ମୂଲ୍ୟାଙ୍କନ ରଖିଛନ୍ତି। ଯାହା ହଉ ମୁଁ ଧନ୍ୟବାଦ ଦେବି ମୋର ବନ୍ଦାଣିଆ ଗ୍ରାମର ଗୋଟେ ପଡ଼ା ହେଲେ ବି ତାର ପାରିପାର୍ଶ୍ୱ ତାଙ୍କର ଯାହା ସାଜସଜା, ଡିସିପ୍ଲିନ, ବାଚଲର ଟିମ୍ର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦକୁ ମୁଁ ସ୍ୱାଗତ ଜଣାଉଛି। ଏଇଭଳିଆ ଖେଳ ସୁଚାରୁ ରୂପେ ଚଲାନ୍ତୁ ଆଗକୁ, ଯେମିତି ଆମର ଅତୀତର ଅତୀତ, ବ୍ଲକ ସ୍ତରରେ ଯାଇନା, ରାଜ୍ୟ ସ୍ତରରେ ଯାଇନା, ଦେଶରେ ଖେଳ ଖେଳନ୍ତୁ। ଆଉ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଖେଳ ଉପରେ ତ ଆଜି ବନ୍ଦାଣିଆ ଗ୍ରାମରେ ମିନି ଷ୍ଟାଡ଼ିୟମରେ ଭଲ ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ଉଦ୍ଘାଟନ ହେଇଛି। ଆଜି ଶେଷ ପ୍ରାଇଜରେ ପହଞ୍ଚିଛୁ। ତେଣୁ ଆମେ ପ୍ରଥମରୁ ବି ଆସିକି ଖେଳକୁ ଆମେ ଆରମ୍ଭ କରିଥିଲୁ। MLA sir ଆସିଥିଲେ, ଆମର ଜିଲ୍ଲା ସଭାପତି ଆସିଥିଲେ, ଆମର କଙ୍କଡ଼ା ଗ୍ରାମର ପ୍ରେସିଡେଣ୍ଟ ବା ମୋହନ ବାବୁ ଆସିଥିଲେ, ଦୁର୍ଗା ବାବୁ ଆସିଥିଲେ, ମୁଁ କଙ୍କଡ଼ାର ସରପଞ୍ଚ ବି ଆସିଥିଲି। ତେଣୁ ଭଲ ଖେଳ ହେଲା। ଯେଉଁ ଯୁବ ବନ୍ଧୁମାନେ ଆମର ଖେଳଟାକୁ ଅନୁଷ୍ଠିତ କରିଥିଲେ, ତେଣୁ ଖୁବ୍ ସୁଚାରୁ ରୂପେ ଭଲ ଭାବରେ ଅନୁଷ୍ଠିତ କରିଥିଲେ। ତେଣୁ ଖେଳଟା ସୁଚାରୁ ରୂପେ ବି ଶେଷ କରିଛନ୍ତି। ତେଣୁ ଆଜି ଆମର ଯିଏ ଚମ୍ପିଆନ, ଡେଙ୍ଗାବାହାଳି ବାଲା ଚମ୍ପିଆନ ହେଇଛନ୍ତି। ତେଣୁ ଚମ୍ପିଆନକୁ ଧନ୍ୟବାଦ ଆମେ ଦେବୁ। ତେଣୁ ଖେଳ ଭଲ ଭାବରେ, ସୁରକ୍ଷିତ ଭାବରେ ଖେଳ ହେଇଛି। ଖେଳକୁ ଧନ୍ୟବାଦ।